ପାର୍କିଂ ନ କରିବାକୁ କହିବାରୁ ନିର୍ଧୁମ ଛେଚିଲେ। ପାର୍କିଂ ପାଇଁ ହେଲା ଗଣ୍ଡଗୋଳ। ମନା କରିବାରୁ ନିର୍ଧୁମ ମାଡ଼ ମାରିଲେ ଗାଡ଼ି ଚାଳକ। ଆଜ୍ଞା, ଆପଣ ଏହି ସିସିଟିଭିକୁ ଦେଖିଲେ ଭଲସେ ବୁଝିପାରିବେ। ପ୍ରଥମେ ଗୋଟିଏ କାର୍ ଆସିଲା ଆଉ ପାର୍କିଂ କରିବା ପାଇଁ ଚେଷ୍ଟା କରୁଥିଲା। ଏହି ସମୟରେ ଜଣେ ବ୍ୟକ୍ତି ଆସି ପାର୍କିଂ ପାଇଁ ମନା କରିବାରୁ ଗାଡ଼ିଟି ଆଗକୁ ଗଲା। ଆଉ ସେଠି ବି ପାର୍କିଂ ପାଇଁ ମନା କରିବାରୁ ଡ୍ରାଇଭର ଜଣକ ଓହ୍ଲାଇ ଯୁବକଙ୍କୁ ନିର୍ଧୁମ ପିଟିଛନ୍ତି। ଆଉ ଏଭଳି କି ତାଙ୍କୁ ପିଟି ତାଙ୍କ ମୁଣ୍ଡ ଫଟାଇ ଦେଇଥିବାର ଅଭିଯୋଗ ହୋଇଛି। ଦେଖୁଛନ୍ତି କିଭଳି ହାତାହାତି ପରିସ୍ଥିତି ହୋଇଛି। ଏପରିକି ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ମାରଧର ହୋଇଥିବା ଜଣାପଡ଼ିଛି। ଏଭଳି କିଛି ଘଟଣା ଘଟିଛି ଖାରବେଳ ନଗର କେଶରୀ ଟକିଜ ପଛପଟେ। ସ୍ଵରାଷ୍ଟ୍ର ଦାସ କନସଲଟାଣ୍ଟର ଆକାଉଣ୍ଟକୁ ନିର୍ଧୁମ ମାଡ଼ ମାରିଛନ୍ତି କିଛି ଲୋକେ। ନୋ ପାର୍କିଂ ଜୋନରେ ପାର୍କିଂ ବେଳେ ମନା କରିବାରୁ ଏଭଳି ଦାଦାଗିରି ଓ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
ଫାଷ୍ଟ ଷ୍ଟାଣ୍ଡିଂ ଗାଡ଼ି ରଖିଲି ତ ଆମର ସ୍ପେସ୍ କମ୍ ଥିଲା ଯେହେତୁ ମୁଁ ତାଙ୍କୁ କହିଲି ଯେ ସାର୍, ଆପଣ ଏଠି ଗାଡ଼ି ରଖନ୍ତୁନି, ଟିକେ ଆଗକୁ ଖାଲି ଗାଡ଼ିଟା ନେଇଯାଆନ୍ତୁ। ତ କିଛି ସମୟ ସେଠୁ ଗାଡ଼ିରୁ ଓହ୍ଲେଇକି ମୋତେ କହୁଛନ୍ତି, ସେ ଗୋଟେ ବୟସ ମାନେ ଅଧିକ ଏଜ୍ର ଲୋକ ହେବେ, ତ ସେଇ ହିସାବରେ ସେ ମୋତେ ଭାଷା କହିକି ମୋତେ ମାନେ ଆଟାକ୍ କରିବା ଷ୍ଟାର୍ଟ କଲେ।
କେତେ ଜଣ ଲୋକ ତମକୁ ମାଇଲେ?
ମିନିମମ୍ 8-9 ଜଣ ଖଣ୍ଡେ ଥିବେ ସେ ଜାଗାରେ। ଆଜି ସକାଳୁ ସାର୍, 12ଟା।
ସିଏ ଆପଣଙ୍କ ପାର୍କିଂ ସ୍ପେସରେ?
ଆମ ପାର୍କିଂ ସ୍ପେସ୍ରେ। ଆମର ନୋ ପାର୍କିଂ ବୋର୍ଡ ବି ଆମେ ମାରିଛୁ, ଟିକେ ପାର୍କିଂ କରନ୍ତୁନି। ତ ତଥାପି ଆମେ ତାକୁ କହିଲୁ ବି ସେଠି, ସାର୍, ପାର୍କିଂ କରନ୍ତୁନି, ଆମର ନିଜର ଷ୍ଟାଫ୍ ମାନଙ୍କ ପାର୍କିଂ ହବ ଏଠି, ଆପଣ ଯୋଉଠି ଅଛି ସେଠି ଯାଇ ପାର୍କିଂ କରିଦିଅନ୍ତୁ। ତାଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ଅଛି, ତାକୁ ବି ଡାକିଛି ସାର୍, ସେ ଭିତରେ ସିଏ ବି ଅଛି। ସିଏ ଆସିକି କହୁଛି ସାର୍, ଏଠି ରଖନ୍ତୁନି, ତା କଥା ବି ସେ ଶୁଣୁନାହାନ୍ତି କ୍ଲିୟର ଆମ ଉପରକୁ।
ତାପରେ ଓହ୍ଲେଇଲେ, ଯୁକ୍ତି ତର୍କ, ତାପରେ ମାଇଲେ, ଘେରିକି ମାଇଲେ ଆଉ।
ତାଙ୍କର କିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ।
ତେବେ ସଂଘବଦ୍ଧ ହୋଇ ଆକ୍ରମଣ କରିବା ସହିତ ମାଡ଼ ଖାଇ ଆହତ ହୋଇଛନ୍ତି ସ୍ଵରାଷ୍ଟ୍ର ଦାସ କନସଲଟାଣ୍ଟର ଆକାଉଣ୍ଟାଣ୍ଟ ବିକାଶ ଦାସ। ଖାରବେଳ ଥାନାରେ ଲିଖିତ ଅଭିଯୋଗ ବିକାଶ କରିଥିବା ସତ୍ତ୍ୱେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ତେବେ ଏହି ହାତାହାତି ପରିସ୍ଥିତିର ସମସ୍ତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ପୋଲିସର କାର୍ଯ୍ୟ ଉପରେ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।